ନମସ୍କାର, ମୁଁ ରୁବି, ଆପଣଙ୍କ ରୁବିସ୍ କୁକିଂ କେଫ୍କୁ ସ୍ୱାଗତ। ମୁଁ ଆଜି ବିନା ପିଆଜ ବିନା ରସୁଣରେ ଗୋଟିଏ ବିରିୟାନୀ କରି ଦେଖିବି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କିଛି କୋବିକୁ ଏମିତି କାଟିକି ହଳଦୀ ପାଣିରେ ପକାଇ ନେଇଛି। ଆଉ ଏଠି କିଛି କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର, କିଛି ଗାଜର, କିଛି ବିନ୍ସକୁ ନେଇଯାଇଛି। ଏଠି 250 ପନିର ମୁଁ ନେଇଛି। ଏଠି ମୁଁ ଅଦା ଆଉ ବିଲାତିକୁ ପେଷ୍ଟ କରି ନେଇଛି। ଦେଖନ୍ତୁ, ସବୁ ମୁଁ ଏକା ପ୍ରଣାଳୀରେ ଭାଜି ନେଇଛି। ଦେଖନ୍ତୁ, ଏଠି ସବୁ ଭାଜିଲା ପରେ ଅଳେଇଚ, ଡାଲଚିନି ଆଉ ଗୁଜୁରାତିକି ନେଇଛି ଆଉ ସେଇ ପେଷ୍ଟକୁ ଏଥିରେ ଦେଇଦେଉଛି। କିଛି 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ମୁଁ ମିକ୍ସ କରି ନେଉଛି। 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ମଧ୍ୟ ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ରାଗ ଅନୁସାରେ ଲଙ୍କାଗୁଣ୍ଡ କମ୍ ବେଶୀ ମଧ୍ୟ କରିପାରନ୍ତି। ପରେ ମୁଁ 2 ଟେବୁଲ୍ ସ୍ପୁନ୍ ଏଠି ଲୁଣ ନେଇଯାଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। କିଛି ସମୟ ଆଗକୁ କଷି ନେଉଛି। ତାପରେ ଏଠି ବିରିୟାନୀ ମସଲା ମୁଁ ଆଡ଼୍ କରୁଛି 1 ଟି ସ୍ପୁନ୍। ଏଠି ମୁଁ 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ମୁଁ ଏଠି ଧନିଆ ପାଉଡ଼ର ନେଇଯାଉଛି। ଏଠି ମୁଁ କରି ମସଲା ନେଉଛି। ଆଉ ଏଠି ମୁଁ ଅଳେଇଚ, ଲବଙ୍ଗ, ଗୁଜୁରାତି, ଡାଲଚିନିର ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଗୁଣ୍ଡ କରିକି 1 ଟି ସ୍ପୁନ୍ ନେଇଯାଇଛି। ଏଠି ମୁଁ ଯେତେ ସବୁ ଭେଜିଟେବୁଲ୍ସ ତେଲରେ ଭାଜି ରଖିଥିଲି ତାକୁ ଏବେ ଆଡ଼୍ କରୁଛି, ଖାଲି ପନିରକୁ ଛାଡ଼ିକି। ଏଠି ଗ୍ରୀନ୍ ମଟର ମଧ୍ୟ ମୁଁ ଆଡ଼୍ କରିନେଉଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। 1ରୁ 2 ମିନିଟ୍ ଗୋଳେଇଲା ପରେ ତାପରେ ଆମେ ପନିରକି ଦେଇଦେବା। ତାପରେ ପୁଣି ଥରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ କେମିତି ବହୁତ ଭଲ ଦେଖାଯାଉଛି ଆମର ଏଇ ମସଲାଟି। ଏଠି ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଉଛି, ପୋଦିନା ପତ୍ର ମଧ୍ୟ ଆଡ଼୍ କରୁଛି। ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଆକୁ ଆମେ କଭର୍ କରି ଏବେ ରଖିଦେବା। ଏଠି ମୁଁ ଗୋଟେ ହାଣ୍ଡିରେ ପାଣି ନେଇଯାଇଛି ଆଉ ଏଠି ଗୁଜୁରାତି, ଅଳେଇଚ ନେଇଯାଇଛି ଆଉ ଲବଙ୍ଗ ମଧ୍ୟ ନେଇଯାଇଛି। ଆପଣ ଯେମିତି ନର୍ମାଲ୍ ଭାତ କରନ୍ତି ସେମିତି କରିଦେବେ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି। ତାପରେ ଏମିତି ଲେୟାର୍ ଲେୟାର୍ କରିକି ଆପଣ ମସଲା ଆଉ ଭାତକୁ ଦେଇଦେବେ। ମଝିରେ ମୁଁ କିଛି ଘିଅ ଦେଇଦେଉଛି। ପୁଣି ଥରେ ଲେୟାର୍, ପୁଣି ଥରେ ଲେୟାର୍ ଆପଣ ଏମିତି ଦେଇ ଦେଇ ଚାଲିବେ। କିଛି ମସଲା, କିଛି ଭାତ, କିଛି ମସଲା, କିଛି ଭାତ ଏମିତି ଦେବେ। ସେମିତି ହେଲେ ଆମର ଭାତ ସହିତ ମସଲା ସବୁ ଭଲ ଭାବରେ ମିକ୍ସ ହେଇଯିବ। ଶେଷରେ ଆପଣ ଭାତର ଲେୟାର୍ ଦେବେ। ଦେଖନ୍ତୁ, ମୁଁ ଏଠି ୟାକୁ ଟିକେ ପ୍ରେସ୍ କରିନେଇଛି। ତାପରେ ଆପଣ କିଛି ଓଜନ ଜିନିଷ ମଧ୍ୟ ଏ ଥାଳି ଉପରେ ରଖିକି ଘୋଡ଼େଇ ପାରିବେ। ଦେଖନ୍ତୁ, ଏଠି ଆମର ବିନା ପିଆଜ ରସୁଣରେ ରେଡ଼ି ହେଇଯାଇଛି ବିରିୟାନୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।